ଗାଁ ଭିତରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସମାଟାଙ୍ଗୀ ଗାଁରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। କଦଳୀ ଗଛ ଓ ତାରବାଡ଼ ଭାଙ୍ଗିବା ସହିତ ସାରା ରାତି ଗାଁରେ ରହି ଉତ୍ପାତ କରୁଛନ୍ତି। ବନ ବିଭାଗ ଘଉଡ଼ାଇବାକୁ କରୁଛି ଉଦ୍ୟମ। ଗାଁ ଭିତରେ ଥିବା ବୁଦାରେ ରହିଛନ୍ତି ଆଠଟି ହାତୀ ଓ ଚାରୋଟି ହାତୀ ଗାଁ ନିକଟରେ ଥିବା ଜଙ୍ଗଲକୁ ଚାଲି ଯାଇଛନ୍ତି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବନ କର୍ମଚାରୀ ଘେରାଉ କରି ରଖିଛନ୍ତି ହାତୀପଲଙ୍କୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାଦୁଆ ପଞ୍ଚାୟତ ସମାଟାଙ୍ଗୀ ଗାଁରେ ହାତୀପଲ ଥିବା ଖବର ପାଇ କାମାକ୍ଷାନଗର ବନ ବିଭାଗ ଘୋଡ଼ାଇବାକୁ କରୁଛି ଉଦ୍ୟମ କରୁଥିବା ବେଳେ ଦିନ ହୋଇଯାଇଥିବାରୁ ହାତୀ ଦଳ ଗାଁ ଭିତରେ ଥିବା ବୁଦା ଜଙ୍ଗଲରେ ରହିଯାଇଛନ୍ତି। ଭୟଭୀତରେ ରହିଛନ୍ତି ଗ୍ରାମବାସୀ। ଆଠଟି ହାତୀ ଅଟକି ଯାଇଥିବା ବେଳେ ଚାରୋଟି ହାତୀ ନିକଟରେ ଥିବା ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି। ଜଙ୍ଗଲକୁ ଚାଲିଯାଇଥିବା ହାତୀମାନେ କେତେବେଳେ ଯେ ଦଳକୁ ଫେରିଆସିବେ ଓ କିଛି ଅଘଟଣ ଘଟାଇବେ, ଭୟ ଆଶଙ୍କାରେ ରହିଛନ୍ତି ଗ୍ରାମବାସୀ। ବନ ବିଭାଗ ଲୋକଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।